ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଜୁନ୍ 3 ତାରିଖ ମହାସାବିତ୍ରୀ ଅମାବାସ୍ୟା। ଯଦି ଆପଣ ସାବିତ୍ରୀ ଅମାବାସ୍ୟା ଦିନ ଏହି 6ଟି ଭୁଲ କରୁଛନ୍ତି, ତ ଆପଣଙ୍କ ସ୍ୱାମୀଙ୍କ ଆୟୁଷ କମିପାରେ। କଦାପି ଏହି 6ଟି ଭୁଲ କରନ୍ତୁ ନାହିଁ। ମହିଳାମାନେ ନିଶ୍ଚିନ୍ତ ଜାଣି ରଖିବା ଉଚିତ। ସାବିତ୍ରୀ ବ୍ରତ କଲା ମହିଳାମାନେ ଏହିସବୁ ଭୁଲ କଦାପି କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏହି ଭୁଲ କରିଲେ ଆପଣଙ୍କ ସ୍ୱାମୀଙ୍କ ଆୟୁଷ କମିଥାଏ। ଓଡ଼ିଆ ଘରର ସଧବା ନାରୀଙ୍କର ଏକ ବିଶିଷ୍ଟ ପର୍ବ ହେଉଛି ସାବିତ୍ରୀ ବ୍ରତ ବା ସାବିତ୍ରୀ ଓଷା। ଏହି ସାବିତ୍ରୀ ବ୍ରତ ପାଳନ ଓଡ଼ିଶାର ସମସ୍ତ ବିବାହିତା ମହିଳାମାନେ କରିଥାନ୍ତି। ଏହି ବ୍ରତରେ ଓଡ଼ିଆ ଘରର ସଧବା ନାରୀମାନେ ସେମାନଙ୍କ ସ୍ୱାମୀଙ୍କ ଶୁଭ ମନାସି ବା ଦୀର୍ଘ ଆୟୁଷ କାମନା କରି ଏହି ବ୍ରତ ରଖିଥାନ୍ତି। ସବୁ ନାରୀଙ୍କ ଇଚ୍ଛା ଥାଏ ସାବିତ୍ରୀଙ୍କ ଭଳି ସଦାସର୍ବଦା ସଧବା ହୋଇ ରହିବା ପାଇଁ। ସେଥିପାଇଁ ଏହି ବ୍ରତକୁ ଖୁବ୍ ନିଷ୍ଠାର ସହ ପାଳନ କରିଥାନ୍ତି ସଧବା ନାରୀମାନେ। କିନ୍ତୁ ଆପଣ ଜାଣିଛନ୍ତି, ଆପଣଙ୍କର ଏହି 6ଟି ଭୁଲ ପାଇଁ ଆପଣଙ୍କ ସ୍ୱାମୀଙ୍କର ଦୀର୍ଘ ଆୟୁ ବଦଳରେ ଆୟୁ କମିଯିବ। ଆପଣ ଯଦି ସାବିତ୍ରୀ ବ୍ରତ ଦିନ କିମ୍ବା ସାବିତ୍ରୀ ଅମାବାସ୍ୟା ଦିନ ଏହିସବୁ କାମ କରୁଛନ୍ତି, ତ ଆପଣଙ୍କ ସ୍ୱାମୀଙ୍କର ଆୟୁଷ କମିଯିବ। ସାବିତ୍ରୀ ବ୍ରତ ବେଳେ ମହିଳାମାନେ ଏହି 6ଟି କାମ କରିବା ଅନୁଚିତ। ପ୍ରଥମ ହେଲା, ସ୍ନାନ କରି ନୂଆ ଲୁଗା ପିନ୍ଧି ପୂଜା କରିବା ଉଚିତ। ସାବିତ୍ରୀ ଅମାବାସ୍ୟା ଦିନ କଳା ରଙ୍ଗର ପୋଷାକ ପିନ୍ଧି କଦାପି ପୂଜା କରନ୍ତୁ ନାହିଁ ଏବଂ ନାଲି ରଙ୍ଗ ମା ସାବିତ୍ରୀଙ୍କ ଅତି ପ୍ରିୟ, ତେଣୁ ଆପଣ ନାଲି ରଙ୍ଗ ଶାଢ଼ୀ ପିନ୍ଧି ପୂଜା କରିପାରିବେ। ଦ୍ୱିତୀୟ କାମ ହେଉଛି, ମା ସାବିତ୍ରୀଙ୍କ ପୂଜା ସାରି ଯେଉଁ ଭୋଗ ଆପଣ ବାଣ୍ଟୁଛନ୍ତି, ଭୋଗ, ଫଳ, ମୂଳ ଆଦି ଆପଣ ଯାହା ବାଣ୍ଟୁଛନ୍ତି କିମ୍ବା ଦାନ କରୁଛନ୍ତି, ସେହି ଭୋଗ ଫଳ ନିଜେ କଦାପି ଖାଆନ୍ତୁ ନାହିଁ। ଆପଣଙ୍କ ଭୋଗ ଆପଣ ବାଣ୍ଟିକି ସାରନ୍ତୁ, ଆପଣ ଭୁଲରେ ବି ନିଜେ ଖାଆନ୍ତୁ ନାହିଁ, ନଚେତ୍ ଆପଣଙ୍କ ସ୍ୱାମୀଙ୍କ ଆୟୁଷ କମିପାରେ। ତୃତୀୟ ହେଲା, ଯଦି ଆପଣଙ୍କ ଘରେ ବଂଶରେ ଛୁତୁକିଆ ହୋଇଥାଏ, ତାହେଲେ ସାବିତ୍ରୀ ବ୍ରତ ରଖିବେ ନାହିଁ କିମ୍ବା ମନ୍ଦିର ଯିବେ ନାହିଁ। ଘରେ ଯଦି କାହାରି ମୃତ ହୋଇଥାଏ ତାହେଲେ କିମ୍ବା ଶିଶୁ ଜନ୍ମ ହୋଇଥାଏ, ତାହେଲେ ଛୁତୁକିଆ ହୋଇଥାଏ। ଛୁତୁକିଆ ବେଳେ ପୂଜା ପାଠ କରିବା ବାରଣ କରାଯାଇଛି ଶାସ୍ତ୍ରରେ। ତେଣୁ ନାରୀମାନେ ଏହି କଥା ପ୍ରତି ମଧ୍ୟ ଧ୍ୟାନ ଦେବେ। ଚତୁର୍ଥ, ସାବିତ୍ରୀ ଅମାବାସ୍ୟା ଦିନ ମହିଳାମାନେ ଉପବାସ ରୁହନ୍ତି, କିନ୍ତୁ ପୂଜା ସାରି କରି କିଛି ନା କିଛି କାମ କରନ୍ତି। କିନ୍ତୁ ମହିଳାମାନଙ୍କୁ ସାବିତ୍ରୀ ଅମାବାସ୍ୟା ଦିନ ଏହି କାମରୁ ନିବୃତ୍ତ ରହିବା ଉଚିତ। ସିଲେଇ କରିବା, ମାଟି ଖୋଳିବା, କୌଣସି ସାମଗ୍ରୀ କାଟିବା ବା ପରିବା ଆଦି ଛିଲିବା ମନା ଥାଏ। ତେଣୁ ଏହି କାମ ଆପଣ ସାବିତ୍ରୀ ଅମାବାସ୍ୟା ଦିନ ଭୁଲରେ କରନ୍ତୁ ନାହିଁ। 5 ନମ୍ବର ହେଲା, ସାବିତ୍ରୀ ବ୍ରତ କରିଥିବା ମହିଳା ସେହିଦିନ ଶାରୀରିକ ସମ୍ପର୍କ ଆଦି ବାରଣ ରହିଥାଏ। ଭୁଲରେ ସେହିଦିନ ରାତ୍ରିରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ବହୁତ ଅସୁବିଧା ହୋଇପାରେ। ଏବଂ ଶେଷରେ ସାବିତ୍ରୀ ଅମାବାସ୍ୟା ଦିନ ରାତିରେ ବାହାରେ କପଡ଼ା ଶୁଖାଇବା ଦ୍ୱାରା ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ତେଣୁ ଭୁଲରେ ବି ଆପଣ ରାତ୍ରିରେ ସାବିତ୍ରୀ ଅମାବାସ୍ୟା ଦିନ ଖରାପ କପଡ଼ା ଶୁଖାନ୍ତୁ ନାହିଁ, ନଚେତ୍ ଆପଣଙ୍କ ଆୟୁଷ ଏବଂ ଆପଣଙ୍କ ସ୍ୱାମୀଙ୍କ ଆୟୁଷ କମିଥାଏ। ତେଣୁ ଏହି 6ଟି କାମ ଆପଣ ସର୍ବଦା ସାବିତ୍ରୀ ଅମାବାସ୍ୟା ଦିନ ଠାରୁ ଦୂରେଇ ରୁହନ୍ତୁ। ଭୁଲରେ ସାବିତ୍ରୀ ବ୍ରତ ଯେଉଁ ମହିଳାମାନେ କରୁଛନ୍ତି, ଏହି 6ଟି କାମ କରିବା ଅନୁଚିତ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।